ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ମଣିଷ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ, ଫଳ, ପନିପରିବା ଖାଇଥାଏ। ତାହା ମଧ୍ୟରୁ ଅମୃତଭଣ୍ଡା ଗୋଟେ ଏମିତି ଫଳ ବା ଏମିତି ଗୋଟେ ପରିବା, ଆକୁ ଯିଏ ଖାଇଥାଏ ପ୍ରାୟତଃ ଦେହର 90% ରୋଗ ଭଲ ହେଇଯାଇଥାଏ। ଆପଣମାନେ ଯେମିତି ଜାଣନ୍ତି, ଆମ ବାଡ଼ି ବଗିଚାରେ ଅମୃତଭଣ୍ଡା ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଅମୃତଭଣ୍ଡାରେ ବହୁତ ପ୍ରକାରର ଖାଦ୍ୟ ଉତ୍ପାଦନ ରହିଛି ଏବଂ ଯେଉଁଦ୍ୱାରା କି ଆପଣ ଅମୃତଭଣ୍ଡା ପ୍ରତ୍ୟେକ ଦିନ ଖାଇବା ଦରକାର। ତେଣୁ ଅମୃତଭଣ୍ଡା ନାମ ହିଁ ଅମୃତ, ତେଣୁ ନିଶ୍ଚିତ ଫଳଟି ତାହେଲେ କେମିତି ହେଇଥିବ। ତେଣୁ ଅମୃତଭଣ୍ଡା ପ୍ରାୟତଃ ବହୁତ ଲୋକ ପସନ୍ଦ କରନ୍ତି ଖାଇବା ପାଇଁ। ଏବଂ ଅମୃତଭଣ୍ଡା ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳେ ଏବଂ କେଉଁ ରୋଗରୁ ଆପଣ ଉପଶମ ପାଇବେ, ବିଶେଷ କରି ଯଦି ଆପଣ 100 ଗ୍ରାମ ଅମୃତଭଣ୍ଡାକୁ ଯଦି ଆପଣ ଆଲୋଚନା କରିବା, କ'ଣ କ'ଣ ମିଳେ? ସେଥିରେ ଜଳ ମିଳିଥାଏ, ଭିଟାମିନ୍ B1 ମିଳେ, ଭିଟାମିନ୍ B2, vitamin C, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, କ୍ୟାଲସିୟମ, ଫସ୍ଫରସ୍, ଲୌହ, ଶକ୍ତି, ପଟାସିୟମ, ତନ୍ତୁ ଏବଂ କାରୋଟିନ୍। ଏଇସବୁ ଖାଦ୍ୟ ଉତ୍ପାଦନରେ ଆପଣଙ୍କୁ ଭିଟାମିନ୍ ମିନେରାଲ୍ସ ମିଳିଥାଏ। ଏବଂ ସାଧାରଣତଃ ଅମୃତଭଣ୍ଡା ପାଚିଲା ଅପେକ୍ଷା କଞ୍ଚା ଅମୃତଭଣ୍ଡାରେ ବେଶୀ ପରିମାଣରେ ଆପଣଙ୍କର ଭିଟାମିନ୍ ବା ମିନେରାଲ୍ସ ରହିଥାଏ। ତେଣୁ ସବୁବେଳେ ମନେ ରଖିବେ, ଅମୃତଭଣ୍ଡା ସବୁବେଳେ ଖାଦ୍ୟର ଆପଣ ଏଡ଼୍ କରନ୍ତୁ। ଏବଂ ଏହାକୁ ଖାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ହୁଏ? ଯେଉଁମାନଙ୍କର ହୃଦରୋଗ, ଫୁସଫୁସ ରୋଗ, ଷ୍ଟ୍ରୋକ୍, ଗଣ୍ଠିବାତ, ମୋତିଆବିନ୍ଦୁ, କର୍କଟ ରୋଗ ଏ ଆକ୍ରମଣକୁ ପ୍ରତିହିତ କରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଖି ଶକ୍ତି ଅଧିକ ବୃଦ୍ଧି ହେଉ ବା ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆଖି ଆପଣଙ୍କର ଖରାପ ନ ହେଉ, ତାହେଲେ ପ୍ରତ୍ୟେକ ଦିନ ଖାଦ୍ୟରେ କିଛି ଅମୃତଭଣ୍ଡାକୁ ସାମିଲ କରନ୍ତୁ। ବିଶେଷ କରି ଦେଖୁଥିବେ, ଏବେକା ସମୟରେ ଗଣ୍ଠିବାତ ପ୍ରାୟତଃ ବହୁତ ଲୋକଙ୍କୁ, ଯଦି ଗଣ୍ଠିବାତ ରୋଗ ଆପଣଙ୍କର ହୋଇଛି, ଯଦି ଆପଣ ବୟସ୍କ ହେଇଛନ୍ତି ତ ଚଳିବ, ଯଦି ଆପଣ ବୟସ୍କ ହେଇନାହାନ୍ତି, କମ୍ ବୟସରୁ ଯଦି ଗଣ୍ଠିବାତ ଆପଣଙ୍କ ଧରୁଛି, ତାହେଲେ ଆପଣ ଅମୃତଭଣ୍ଡା ପ୍ରତ୍ୟେକ ଦିନ ଖାଦ୍ୟର ସାମିଲ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଗଣ୍ଠିବାତ ରୋଗ ଆସ୍ତେ ଆସ୍ତେ କମିଯିବ। ଏଥିରେ ଯେହେତୁ ଭିଟାମିନ୍ ଏ ଅଭାବ ଜନିତ ଦୃଷ୍ଟିହୀନତାକୁ ମଧ୍ୟ ଦୂର କରେ। ଯଦି ଆପଣଙ୍କର ଆଖି ସମସ୍ୟା ରହୁଛି, ଯେକୌଣସି ସମସ୍ୟା ଆଖିରେ ରହୁଛି, ତାହେଲେ ଅମୃତଭଣ୍ଡା ପ୍ରତ୍ୟେକ ଦିନ ଆପଣ ରୋଷେଇ କରିକି ଖାଆନ୍ତୁ ବା ସିଝେଇକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଆଖିଜନିତ ସମସ୍ୟା ମଧ୍ୟ ଦୂର ହେବ। ନିୟମିତ ଯଦି ପାଚିଲା ଅମୃତଭଣ୍ଡା ଖାଆନ୍ତି, ପିଲାମାନଙ୍କୁ ଅନ୍ଧାର କଣା ରୋଗ ହୁଏ ନାହିଁ। ଦେଖୁଥିବେ ବହୁତ ପିଲାଙ୍କୁ ଅଛି ସେମାନଙ୍କୁ ଦିଶେ ନାହିଁ ବା ଆଖିର ସମସ୍ୟା ଆସେ ବା ଅନ୍ଧାର କଣା ସମସ୍ୟା ଆସେ, ତାହେଲେ ଏମାନଙ୍କୁ ପାଚିଲା ଅମୃତଭଣ୍ଡା ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଅନ୍ଧାର କଣା ମଧ୍ୟ ଦୂର ହେବ। ଏଥିରେ କମ୍ ପରିମାଣ ଶକ୍ତି ଥିବାରୁ ଏହା ମେଦବହୁଳତା ଓ ଡାଇବେଟିସ୍ ରୋଗୀ ପାଇଁ ଇଏ ନିରାପଦ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିଶ୍ଚିତ ପ୍ରତ୍ୟେକ ଦିନ ଅମୃତଭଣ୍ଡା ଖାଇବା ଦରକାର। ଏହା ଖାଇବା ଦ୍ୱାରା ଆପଣଙ୍କର ୱିକନେସ୍ ପ୍ରାୟତଃ କମିଥାଏ, ରକ୍ତ ପରିଷ୍କାର ହେଇଥାଏ, ଶୁଦ୍ଧ ହେଇଥାଏ। ତେଣୁ ଅମୃତଭଣ୍ଡାକୁ ପ୍ରତ୍ୟେକ ଦିନ ଡାଇବେଟିସ୍ ରୋଗୀ ଖାଇବା ଦରକାର, କାରଣ ଯେହେତୁ ଏଥିରେ କମ୍ ପରିମାଣର ଶକ୍ତି ମିଳିଥାଏ। ଏବଂ ମନେ ରଖିବେ, ପାଚିଲା ଅମୃତଭଣ୍ଡା କଳା ମଞ୍ଜିରେ କାଫିନ୍ ନାମ ଏକ ପ୍ରକାର ବିଷାକ୍ତ ପଦାର୍ଥ ଥାଏ। ତେଣୁ ମଞ୍ଜିକୁ ଖାଇବା ଶରୀର ପକ୍ଷେ କ୍ଷତିକାରକ। ଆପଣ ଯେତେବେଳେ ଅମୃତଭଣ୍ଡା ଖାଇବେ, ସବୁବେଳେ ଧ୍ୟାନ ଦେବେ ଅମୃତଭଣ୍ଡାର ଯେଉଁ ମଞ୍ଜିଟିକୁ କେବେ ବି ଖାଇବେ ନାହିଁ, ତେଣୁ ଇଏ ଆପଣ ପାଇଁ ବିପଦ ହେଇପାରେ। ତା ସହିତ ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କର ଝାଡ଼ା କ୍ଲିୟର ହେଇଥାଏ।
ଯେଉଁମାନଙ୍କର କୋଷ୍ଠକାଠିନ୍ୟ ଏବଂ ଅର୍ଶ ରୋଗ ଥାଏ, ସେମାନେ ନିଶ୍ଚିତ ଅମୃତଭଣ୍ଡାକୁ ସିଝେଇକି ଖାଆନ୍ତୁ ବା ଆପଣ ତାକୁ ଫୁଟଣରେ ପକାଇକି ରାନ୍ଧିକି ଖାଇବେ। ଦେଖିବେ ଅର୍ଶ ଭଳିଆ ରୋଗ ବା ଆପଣ କୋଷ୍ଠକାଠିନ୍ୟ ବା ଝାଡ଼ା ଯଦି ଆପଣ ପରିଷ୍କାର ହେଉନଥାଏ, ତାହା ମଧ୍ୟ ପରିଷ୍କାର ହେବ। ବିଶେଷ କରି ଯେଉଁମାନଙ୍କୁ ଦୁର୍ବଳତା ରହୁଛି ବା ନିଜକୁ ଟିକେ ୱିକନେସ୍ ଲାଗୁଛନ୍ତି ବା ଯେଉଁମାନେ ମ୍ୟାରେଜ୍ ଅଲରେଡ଼ି ହେଇସାରିଛନ୍ତି ବା ଆପଣଙ୍କ ଅକ୍ଷମତା ପ୍ରକାଶ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ଭାବରେ ହେଉନାହିଁ ବା ଦୁର୍ବଳ ରହୁଛନ୍ତି, ଅମୃତଭଣ୍ଡାକୁ ସିଝେଇକି ଆପଣ ପ୍ରତ୍ୟେକ ଦିନ ଖାଆନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଯଦି ଆପଣଙ୍କର ମୁହଁ ବା ଚେହେରା ଯଦି ଗ୍ଲୋ କରୁନାହିଁ, ସବୁବେଳେ ଅଏଲି ରହୁଛି ବା ଆପଣ ଚାହୁଁଛନ୍ତି ସୁନ୍ଦର ଦିଶିବା ପାଇଁ, ପାଚିଲା ଅମୃତଭଣ୍ଡାକୁ ମୁହଁରେ ଭଲ ଭାବରେ ପେଷ୍ଟ କରି ଲଗେଇଲେ ମୁହଁ ଉଜ୍ଜଳ ଦେଖାଯାଇଥାଏ ଏବଂ ସୁନ୍ଦର ମଧ୍ୟ ଦେଖାଯିବେ। ତେଣୁ ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା ପ୍ରାୟତଃ ବଜାରରେ ଆପଣଙ୍କୁ ମିଳିଯିବ। ତେଣୁ ନିଶ୍ଚିତ ଉପାୟ ଗୁଡ଼ିକ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।